ବନ୍ଧୁଗଣ ନମସ୍କାର। ମୁଁ ପରିଚୟ ଦେଉଛି। ମୋ ନାଁ ଶ୍ରୀଧର ମୁଣ୍ଡା, ଘର ହେଉଛି ବୋଇପାଣି। ଆଜିକାର ଟପିକ୍ ରହିଛି ପ୍ଲାନ୍କୁ ଶୋ କରିବା କିପରି। ତ ଆମେ ଯେଉଁଠି ବି ପ୍ଲାନ୍ ଦେଖେଇ ଯାଉଛୁ, ଏଠି ଆମେ କ'ଣ ନା ଆମେ ଯାଇକି ସେମାନଙ୍କୁ ବସେଇଥାଉ। ତ ସେଠି ଯଦି ଆମେ ଯାଇକି ବସେଇକି ସେମାନଙ୍କୁ ଯଦି ଆମେ ତାଙ୍କ ଘର ବିଷୟରେ ଯଦି ଭଲ ଭାବରେ ଡିସ୍କସ୍ କରିବା କି ଭଲ ମନ୍ଦ ସବୁ କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଇସାରିକି ଏ ବିଜନେସ୍କୁ ଆମେ ଦେଖେଇବା। ବିଜନେସ୍କୁ ଦେଖେଇକରି ସେମାନେ ଭଲ ଭାବରେ ବିଜନେସ୍କୁ ଗ୍ରୋଥ୍ କରିପାରିବେ। ସେଠି ଆମେ କ'ଣ ନା ଆମେ ଯେତେବେଳେ ଯାଇକରି ସଡ଼ନ୍ ଦେଖେଇ ଦେଉଛୁ, ସେମାନେ ବିଜନେସ୍କୁ ବୁଝିପାରୁନି କି ବିଜନେସ୍କୁ କିଛି ବି ଗ୍ରୋଥ୍ କରିପାରୁନି। ସେ ଯଦି ଆମେ ଭଲ ମନ୍ଦ ତାଙ୍କ ସହିତ ଡିସ୍କସ୍ କରିବା, ଡିସ୍କସ୍ କରିସାରିକି ଆମେ ଦେଖେଇବା ପ୍ଲାନ୍କୁ, ତାହେଲେ ଭଲ ଭାବରେ ସେମାନେ ବୁଝିପାରିବେ। ତ ଯେତେବେଳେ ସେମାନେ ବୁଝି ଯାଉଛନ୍ତି, ବିଜନେସ୍କୁ ତ ଜଏନ୍ କରି ଯାଉଛନ୍ତି। ତ ଯେତେବେଳେ ଜଏନ୍ କରି ଯାଉଛନ୍ତି, ଆମେ ତାକୁ ତା ପାଖରେ ଆମେ ରହିବା। ତ ଏଠି ଆମେ କ'ଣ କରିଥାଉ ନା, ସେତେବେଳେ ଆମେ ତାକୁ ବିଜନେସ୍ ଜଏନ୍ କରିଦେଇକରି ଆମେ ତାକୁ ସେତେବେଳେ ଛାଡ଼ି ଦେଇଥାଉ। ସେମାନଙ୍କୁ ଆମେ ତାକୁ ଛାଡ଼ି ଦେଇକରି ଆମେ ଅଲଗାଟି ଆମେ ଯାଇକି ପ୍ଲାନ୍ ଦେଖାଉଛୁ, ସେଠି ଜଏନ୍ କଲେ ତାକୁ ଛାଡ଼ି ଦେଉଛୁ ଜଏନ୍ କରିକି। ଫେର୍ ସେମିତି ଆମେ ବହୁତ ଭୁଲ କରିଦେଉଛୁ। ତ ଆମେ ସେ ଭୁଲ କରିବା ନାହିଁ। ତ ଆମେ ଯାହାକୁ ବି ଯଦି ଜଏନ୍ କରୁଛୁ, ଗୋଟେକୁ ଜଏନ୍ କରିକି ଆମେ ତା ପାଖରେ ରହିକରି ଯଦି ଆମେ ତାକୁ କାମ କରୁଛୁ, ତାହେଲେ ସେ ଯାହା ବି ସ୍ୱପ୍ନ ଦେଖୁଥିବ, ଆମେ ଯାହା ବି ସପ୍ତାହରେ 2 ଲକ୍ଷ କିମ୍ବା ସପ୍ତାହରେ 13 ଲକ୍ଷ ଆମେ ଦେଖେଇଥିବା, ସେଇଟା ସିଏ ଧୀରେ ଧୀରେ କି ଆଚିଭ୍ କରି ଚାଲିବ। ତ ଆମେ ସେଇ ଭୁଲ ଆମେ କରିବା ନାହିଁ। ତ ଆମେ ଗୋଟେ ଉଦାହରଣ ଦେଉଛି ମୁଁ ଆପଣଙ୍କୁ। ଯେମିତି ଆମେ ଗୋଟେ ଗଛ ଲଗାଉଛୁ, ଗଛ ଲଗେଇକରି ଆମେ କ'ଣ କରିଥାଉ ନା, ତାକୁ ବାଡ଼ ବୁଜିଥାଉ। ବାଡ଼ ବୁଜିକି ଆମେ ମାନେ ଯେତେ ଗଛଟା ବଡ଼ ବଡ଼ ହେଇଯାଉଥିବ, ସେତିକିନି ଆମେ ଦୁରିଆରୁ ବାଡ଼ ବୁଜି ବୁଜି ଚାଲିଥାଉ। ତ ସେହିପରି ଯଦି ଆମେ ଯାହାକୁ ବି ଆମେ ଜଏନ୍ କରୁଛୁ, ଜଏନ୍ କରିକି ଯଦି ତା ପାଖରେ ଆମେ ଯଦି ବାଡ଼ ବୁଜିଲା ପରେ ଆମେ ଯଦି ରହିବା, ତାହେଲେ ଆଗକୁ ସେ ଭଲ ଇନକମ୍ କରିବ କିମ୍ବା ବିଜନେସଟାକୁ ଭଲ ଭାବରେ ବୁଝିକି ସିଏ ଆମ ସହିତ ରହିକି କାମ କରିବ। ଏତିକି ରହୁଛି, ନମସ୍କାର।